ସତ୍ୟସାଇ କଲେଜ ପରିସରରେ ସାଇ ମନ୍ଦିର ପ୍ରତିଷ୍ଠା। ଚାନ୍ଦିପୁର ରୋଡସ୍ଥିତ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ପରିସରରେ ନବନିର୍ମିତ ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାଇବାବାଙ୍କ ଧ୍ୟାନ, ଗଧମାବାସ, ଅଙ୍କୁରାର୍ପଣ, ଅକ୍ଷଣ ଦିବସ, କଳସ ଶୋଭାଯାତ୍ରା, ଶିଖର ସ୍ନାନ, ମଣ୍ଡଳାଦି ପୂଜା, ଯଜ୍ଞ, ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ପ୍ରଭୃତି କର୍ମକାଣ୍ଡ ସମ୍ପାଦିତ ହୋଇଥିଲା। ଅଧିବାସ ଓ ଘଟ ସ୍ଥାପନ ପରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଆରମ୍ଭ ହୋଇଥିଲା ଯଜ୍ଞ କର୍ମକାଣ୍ଡ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏଥିରେ ମୁଖ୍ୟ ସଂକଳ୍ପୀ ଭାବେ ଉପବିଷ୍ଟ ଥିଲେ। ସାଇ ବାବାଙ୍କ ଆଶୀର୍ବାଦରୁ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ସଫଳତାର ସହ ପରିଚାଳିତ ହୋଇଆସୁଥିବା ବେଳେ ପ୍ରଭୁଙ୍କ ନିତ୍ୟ କୃପା ପ୍ରାପ୍ତି ଉଦ୍ଦେଶ୍ୟରେ ଏହି ମନ୍ଦିର ନିର୍ମାଣର ପରିକଳ୍ପନା କରାଯାଇଥିବା ଶ୍ରୀ ସେ କହିଥିଲେ। ଭଗବାନଙ୍କ କୃପା ବଳରେ ତାଙ୍କ ପରିବାର ବର୍ଗଙ୍କ ସମେତ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀଙ୍କ ଜୀବନରେ ସଫଳତାର ମାର୍ଗ ପ୍ରଶସ୍ତ ହେବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଡକ୍ଟର ନୀଳମାଧବ ପଣ୍ଡା, ଡକ୍ଟର ଅଣୁମାଧବ ପଣ୍ଡା, କୁନ୍ତଳା କୁମାରୀ ପଣ୍ଡା, ସ୍ୱୟଂ ସରିତା ପଣ୍ଡା, ବୈଦିକ ପଣ୍ଡା, ପ୍ରିୟଙ୍କା ପଣ୍ଡା ମଧ୍ୟ ଏହି ପ୍ରତିଷ୍ଠା ଉତ୍ସବରେ ସଂକଳ୍ପୀ ଭାବେ ବରଣୀୟ ହୋଇଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଓ ଲମ୍ବୋଦର ନାୟକ, ବିଜେପି ନେତା ଶୁଭଙ୍କର ମହାପାତ୍ର, ଆଜିକାଲି ଖବରକାଗଜର ପ୍ରକାଶକ କିଶୋର ଦାସ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ସାଇ ବାବାଙ୍କୁ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ସାଙ୍ଗକୁ ବେଦଜ୍ଞ ପଣ୍ଡିତଙ୍କ ମନ୍ତ୍ରପାଠରେ ଶିକ୍ଷାନୁଷ୍ଠାନ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ଇଏ ଆମେ ଯେତେବେଳେ ଏଠି କଲେଜଟା ଆରମ୍ଭ କଲୁ 97 98ରେ, ସେତେବେଳେ ସତ୍ୟସେବା କତିକି ଯାଇଥିଲୁ। ବାବା ଅନୁମତି ଦେଲେ, ବିଭୂତି ଦେଲେ, ଏଠି ଗୋଟେ ତାଙ୍କ ନାଁରେ କଲେଜ ହେଲା। ଆଉ ଏ ମନ୍ଦିରଟା ଆମେ କରିଥିଲୁ, ଯେଉଁଟାକି ଇନକମ୍ପ୍ଲିଟ୍ ହେଇକି ସେ ଥିଲା, ଖଣ୍ଡିଆ ହେଇକି। ଏବେ ବାବାଙ୍କ ନିର୍ଦ୍ଦେଶରେ ଏବେ ଆଜି ମନ୍ଦିର ତ 4-6 ମାସ ବର୍ଷେ ହେଲା କାମ ଚାଲିଥିଲା, ଆଜି ସରିଲା। ଆଉ ଗତକାଲି ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ସେ ବାବାଙ୍କର, ସେ ହେଲେ ଆମର ତ୍ରାଣକର୍ତ୍ତା, ତାଙ୍କ ନିର୍ଦ୍ଦେଶରେ କଲେଜ ଚାଲିଛି, ତାଙ୍କ ନିର୍ଦ୍ଦେଶରେ ବି ଚାଲିବ। ତେଣୁ ବର୍ତ୍ତମାନ ସେ ଆମ ସହିତ ବାବା ଅଛନ୍ତି ହୃଦୟର, ଯେଉଁଟାକି ସେ ଆମକୁ ଛାଡ଼ିକି ଯାଉନାହାନ୍ତି ଏବଂ ଆମକୁ ଛାଡ଼ିକି ଯିବେନି। ତାଙ୍କ ଆଶୀର୍ବାଦକୁ ସବୁବେଳେ ଆମେ ପାଥେୟ କରୁଛୁ। ବର୍ତ୍ତମାନ ଆଜି ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠାରେ ସବୁ ଆମର ଯେତେ ଲୋକ ସମସ୍ତଙ୍କୁ ଡକା ହେଇଛି। ଏ ପ୍ରତିଷ୍ଠାରେ ଆମେ ଯେମିତି ଆମେ ଇଏ ହେଉ।
ଯେତେ ଇଞ୍ଜିନିୟରିଂ କଲେଜ ଭିତରେ ମନ୍ଦିର ପିଲାଙ୍କ ପାଠପଢ଼ାରେ କେମିତି ଏଇଟା ସହାୟକ?
ଏଟା ପାଠପଢ଼ାରେ ପାଠପଢ଼ା ଅଲଗା, ଇଏ ମନ୍ଦିର ପ୍ରତି ଇଏ ଅଲଗା। ସେ ମନ୍ଦିର ପୁରା ପ୍ରୋଟେକ୍ସନ୍ ଦେବ ପିଲାମାନଙ୍କୁ, ବିଲ୍ଡିଂ, କଲେଜକୁ, ଏତେ ବଡ଼ ପରିବେଶକୁ ସେଇ ବାବା ହିଁ ସୁରକ୍ଷା ଦେବେ।
ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ କେମିତି ପରିଚାଳନା ଏବେ ଚାଲିଛି? କେମିତି?
ଭଲ, କିଛି ଅସୁବିଧା ନାହିଁ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆପଣ ଦେଖୁଥିବେ ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ଇଏ କେତେ ଇଏ ସେପଟ ପଛପଟକୁ ଗୁଡ଼ାଏ ବିଲ୍ଡିଂ। ଆଉ ତେଣୁ ଏଠି ତ ଇଏ 4 ଲକ୍ଷ ସ୍କୋୟାର ଫୁଟର ବିଲ୍ଡିଂ କେବଳ କଲେଜ ବିଲ୍ଡିଂ ହେଇଛି। ୟାର 2 ଲକ୍ଷ ସ୍କୋୟାର ଫୁଟ ଇଏ ବିଲ୍ଡିଂ ହେଇଛି। ପୁଣି ଫେରେ ଏ ବର୍ଷ ପୁଣି MBA ଆସୁଛି, ପୁଣି ଆସିବ ଆମର ନର୍ସିଂ, ସେଟା ବି ଆସିବ। ଚାଲିଛି ବାବାଙ୍କ ଇଚ୍ଛାରେ, ବାବା ଯେତେ ପର୍ଯ୍ୟନ୍ତ ଚାହିଁବେ ସବୁ ଚାଲିବ ଆଉ।